ପ୍ରଥମ ପ୍ରତିବନ୍ଧକ ପାର୍ କଲା ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ଗବେଷଣା କରୁଥିବା ରୋଭର ପ୍ରଜ୍ଞାନ ପ୍ରଥମ ବାଧାକୁ ସଫଳତାର ସହିତ ଅତିକ୍ରମ କରିଛି। ମାତ୍ର 3 ମିଟର ଦୂରରେ ଥିବା 4 ମିଟର ବ୍ୟାସ ବିଶିଷ୍ଟ ବିରାଟ ଗାତ ଦେଖିବା ପରେ ରୋଭର ରୁଟ୍ ବଦଳାଇଥିଲା। ଏନେଇ ଟୁଇଟ୍ କରି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ରୋଭରକୁ ଆହୁରି ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ରବିବାର ଲ୍ୟାଣ୍ଡରରେ ଲାଗିଥିବା ଚାଷ୍ଟେ ପେଲୋଡ ମଡ୍ୟୁଲ ଡାଟା ପ୍ରଦାନ କରିଛି। ତେବେ ଜହ୍ନର ପୃଷ୍ଠଭୂମି ଏବଂ ଭିତରେ ଥିବା ତାପମାତ୍ରା ମଧ୍ୟରେ କେତେ ଭିନ୍ନତା ରହୁଛି, ତାହାର ଟିକିନିଖି ତଥ୍ୟ ଦେଇଛି ଲ୍ୟାଣ୍ଡର। ଜହ୍ନର ପୃଷ୍ଠଭୂମିରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଥିବାବେଳେ 8 ସେଣ୍ଟିମିଟର ଗଭୀରକୁ ଗଲେ ଏହା ତାହାର ତାପମାତ୍ରା -10 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଉଛି। ଇସ୍ରୋ ପକ୍ଷରୁ ଏନେଇ ଏକ ଗ୍ରାଫ ମଧ୍ୟ ଜାରି କରାଯାଇଛି। ତାପମାତ୍ରାରେ ଏଭଳି ପାର୍ଥକ୍ୟ ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ପୃଥିବୀରେ 2ରୁ 3 ସେଣ୍ଟିମିଟର ଗଭୀରତାରେ ତାପମାତ୍ରା ଅତି ବେଶୀରେ 2ରୁ 3 ଡିଗ୍ରୀ ସେଲସିୟସ୍ ଫରକ ଦେଖାଯାଉଥିବା ବେଳେ ଚନ୍ଦ୍ରରେ ଏହା ଢେର ଅଧିକ।